ମଦନପୁର ରାମପୁର ବ୍ଲକରେ ଆଜି ଦେଖିବାକୁ ମିଳିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ମଦନପୁର ରାମପୁର ବ୍ଲକ ପ୍ରତ୍ୟେକ ପଞ୍ଚାୟତରେ ଆଦିବାସୀମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଦିବାସୀମାନଙ୍କୁ ଅଣଦେଖା କରି ଜନଜାତି ସଂରକ୍ଷଣ ଉଠାଇ ଦେଇଥିବାରୁ ଆଜି ମଦନପୁର ରାମପୁର ଆଦିବାସୀ ସଂଘ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ତଥା ଟାଙ୍ଗି, କୁରାଢ଼ୀ, ଧନୁଶର ଏବଂ ଆଦିବାସୀମାନଙ୍କର ବସ୍ତ୍ର ପରିଧାନ କରି ମଦନପୁର ରାମପୁର ଗଳିକନ୍ଦି ଆଖଡ଼ା ସହିତ ପରିକ୍ରମା କରିଥିଲେ ଏବଂ ପ୍ରତ୍ୟେକ ଦୋକାନ ବଜାର ବନ୍ଦ କରିଥିଲେ। ସକାଳ 7 ଘଣ୍ଟାଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ବଳବତ୍ତର ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଦନପୁର ରାମପୁର ବ୍ଲକର ସମସ୍ତ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବହୁଳ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଆଦିବାସୀମାନଙ୍କର ନିଗଡ଼ ଆଶା ଏବଂ ଭରସା, ରାଜ୍ୟ ସରକାର ଯଦି ଆଦିବାସୀମାନଙ୍କର ଦାବିପତ୍ରକୁ ଖିଲାପ କରନ୍ତି, ତେବେ ଆଗାମୀ ଦିନରେ ଆଦିବାସୀମାନେ ରାଜରାସ୍ତାରେ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରକ୍ତରେ ରଙ୍ଗ ଖେଳିବା ପାଇଁ ଶପଥ ନେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ସଂଘର ସଭାପତି ଧନସିଂ ମାଝୀ, ଉପସଭାପତି ଲୁଚନ ଧରୁଆ, ଜିଲ୍ଲା ଉପସଭାପତି ପଦ୍ମନ ପାତ୍ର, ସୁରସେନ ପୁଟା, କୁଇ ଆଦିସ୍କନ୍ଦ ମାଝୀ, ବାରୁ ମାଝୀ, ସାମ୍ବାଦିକଙ୍କ ସମେତ ଅନେକ ବରିଷ୍ଠ ଆଦିବାସୀ ବକ୍ତାବୃନ୍ଦ ଉପସ୍ଥିତ ରହିଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି। ମଦନପୁର ରାମପୁରରୁ ସିଲି ମାଝୀ, ଓଡ଼ିଶା ମୋବାଇଲ ଟିଭି।